ଚାଷୀଟିଏ ଚାଷ କରିବା ପାଇଁ ସରକାର ଓ ବେସରକାର ନିକଟରୁ ଲକ୍ଷାଧିକ ଟଙ୍କା ଋଣ କରି ସାର ବିହନ କିଣିଥାଏ। କିଛି ମୁଷ୍ଟିମେୟ ଲୋକ ବଜାରରେ କଳା ବଜାରୀ କରି ନିଜ ପେଟ ପୋଷିଥାନ୍ତି ଓ ଚାଷୀଙ୍କୁ ହଇରାଣ କରିଥାନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରିଆପଡ଼ା ପଞ୍ଚାୟତର ଯୁବ ଚାଷୀ ତପନ କୁମାର ମହାରଣା ଓ ଭାରତ ବିଜୟ ଖଟୁଆଙ୍କ ନିକଟରୁ। ଏହି ପଞ୍ଚାୟତର ଜଣେ ସାର ମାଫିଆ ବର୍ଷ ବର୍ଷ ଧରି ପାରାଦୀପରୁ ଏରସମା ବ୍ଲକ ଅଞ୍ଚଳରେ ବିକ୍ରି କରି ଆସୁଛନ୍ତି। ତାହାର ଖବର ବିଭାଗୀୟ ଅଧିକାରୀଙ୍କ ନିକଟରେ ଖବର ଥିଲେ ମଧ୍ୟ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେପଟେ ଅଞ୍ଚଳର ଚାଷୀଙ୍କ ସହିତ ସାର ମାଫିଆ ଗଣ୍ଡଗୋଳ କରି ଚାଲାକ ଚତୁର ଭାବେ ପ୍ରଶାସନକୁ ହାତ ବାରିସି କରି ଚାଷୀଙ୍କ ନାମରେ ସଙ୍ଗୀନ ଅଭିଯୋଗ କରିଛି। ସେପଟେ ଋଣରେ ବୁଡ଼ି ରହିଥିବା ଚାଷୀ ଓ ପଞ୍ଚାୟତର କିଛି ମୁରବୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସାର ମାଫିଆ ଚାଷୀ ଶ୍ରୀ ମହାରଣାଙ୍କ ନାମରେ ଅଭିଯୋଗ ଥିଲେ ମଧ୍ୟ ସାର ମାଫିଆଙ୍କ ନାମରେ ପାଲଟା ଅଭିଯୋଗ କରିଛନ୍ତି ଯୁବ ଚାଷୀ। ତେବେ ଉଭୟ ପକ୍ଷରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର ତଦନ୍ତ କେଉଁ ମୋଡ଼ ନେଉଛି, ତାହା ସମୟକୁ ଅପେକ୍ଷା।
ଆଜ୍ଞା, ଆମ ଗାଁରେ ଜ୍ଞାନବନ୍ତ ସାହୁ ବଡ଼ ଭାଇ ଜଣେ ସେ ହେବେ। ସେ ପାରାଦୀପରେ କାମ କରନ୍ତି। ପାରାଦୀପରୁ କୋଉ ସାର ଆଣିଛନ୍ତି ଆମେ ବି ଆଜ୍ଞା ଜାଣିନୁ। ଆଉ ମାର୍କେଟ ରେଟ୍ ଠାରୁ ବହୁତ କମରେ କହିଲେ, ସାର ଭଲ ହବ, ନିଅ ଆଉ ବ୍ୟବହାର କର, କିଛି ଅସୁବିଧା ନାହିଁ। ଆମେ ନେଇ ବିଲରେ ବ୍ୟବହାର କଲୁ। ଆଜ୍ଞା, ମୁଁ ବିଲକୁ ବି ଆଜି ଯାଇଥିଲି। ବିଲରେ 3 ଦିନ ହେଲାଣି ରୁଆ ଚାଲିଛି ଆମର। 3 ଦିନ ଭିତରେ ହାତ ଫାତ ସବୁ କଳା ପଡ଼ିଯାଉଛି, କିନ୍ତୁ ଆଲର୍ଜି ବାହାରି ସବୁ କୁଣ୍ଡେଇ କାଣ୍ଡେଇ ହଉଛି। ଆଉ ସାନ ଭାଇ ବି ମୋର, ତାକୁ ଜ୍ୱର ହେଇଛି, ଆଜି 3 ଦିନ ହେଲାଣି ଘରେ ସେ ପଡ଼ିଛି। ଆଉ ବିଲକୁ ଯାଇକିରି ଆଉ ତାକୁ ପ୍ରତିବାଦ କରିବାରୁ ସେ ସବୁଠୁ ମୋ ସହିତ ଝଗଡ଼ା ଝାଣ୍ଟି କଲା। କହିଲା, ତ ଦେଖିଦେବି, ମଣିଜଙ୍ଗାରେ ବାଡ଼େଇବି, ରାମରେ ବାଡ଼େଇବି। ସବୁଠୁ ଝଗଡ଼ା ଝାଣ୍ଟି କରିକିରି ମତେ ଗାଁ ଲୋକଙ୍କ ମାଧ୍ୟମରେ ବି ମତେ ବହୁତ ସେ ୱାର୍ଣ୍ଣିଂ ଦେଇଛି ମାରିବା ପାଇଁ। ସେଇଠୁ ଆଜି ମୁଁ ବିଲକୁ ଯାଇଥିଲି, ମତେ ଥାନାରୁ ଫୋନ ଆସିଲା। କହିଲା, ଆଉ ତପନ ବାବୁ କୋଉଠି ଅଛନ୍ତି? ମୁଁ କହିଲି, ସାର୍, ମୁଁ ବିଲକୁ ଆସିଛି। ନା, ଆଉ ଆପଣଙ୍କ ନାଁରେ ଜ୍ଞାନବନ୍ତ ସାହୁ ଏଫଆଇଆର ଦେଇଛନ୍ତି, ଆଉ ଥାନାରେ ଦେଖା କରିବେ। ସେଇଠୁ ମୁଁ ଥାନାକୁ ଆସିକି ସେ ଭାଇଙ୍କ ନାଁରେ ଏଫଆଇଆର ଦେଇଛି ଯେ କଳାବଜାରୀ କରୁଥିବାରୁ ସାର। ବିଲକୁ ତାକୁ ଯାଇଥିଲି, ମେଡିକାଲ ବି ସହଜେ ଆସିଥାନ୍ତି। ଆଜି ବି ଆସିଛି ଥାନାକୁ ତାଙ୍କ ନାଁରେ ଏଫଆଇଆର ଦେବା ପାଇଁ। ଦାବି ରହୁଛି ଯେ କଳା ବଜାରଟା ହଟାନ୍ତୁ ଆମ ପଞ୍ଚାୟତରୁ। ସେ ଲୋକ କଳା ମାଫିଆ କରୁଛି, ତାକୁ କହିବାରୁ ବିରୋଧ କରୁଛି, ଆମକୁ ମାରିଦବ, ହାଣିଦବ। ଆମେ ତ ସାଧାରଣ ଲୋକ, ଆମେ ତ କିଛି କରିପାରିବୁନୁ। ତେଣୁକରି ଡୁପ୍ଲିକେଟ ସାରଟାକୁ ଧରାଯାଉ। ଆଜ୍ଞା ହଁ, ଆଜିକି 30 ବର୍ଷ ହେଲାଣି, ମତେ ତ 35 ବର୍ଷ ହେଲାଣି, ମୁଁ ତ ଦେଖି ଆସୁଛି ଆମ ଗାଁର। ମୁଁ ସେ ଗାଁର ବାସିନ୍ଦା ଯେହେତୁ, ସେ ଏମିତି ମତେ ନୁହଁ, ଆମ ଗାଁରେ 40 ପରିବାରଙ୍କୁ ଏମିତି ଧମକେଇ ଚମକେଇ ରଖିଛନ୍ତି ସମସ୍ତେ, ତାଙ୍କ ପରିବାର ସମସ୍ତେ। ଆମେ ଡରିକି ରହୁଛନ୍ତି ଲୋକ, ପଦାକୁ କେହି ବାହାରିକି କହୁନାହାନ୍ତି। ମୁଁ କହୁଛି ବି ମୋ ଜୀବନ ପ୍ରତି ବିପଦ ଅଛି। ସେମାନଙ୍କର ବଳ ଅଧିକା, ଚାକିରି କରିଛନ୍ତି, ରୋଜଗାର ଅଛି। ଆମେ ସେ ପାରାଦୀପରେ ଚାକିରି କରୁଛନ୍ତି। ତାଙ୍କ ଯିଏ କଳା ସାର ଆଣି ବେପାର କରୁଛନ୍ତି, ତାଙ୍କ ବଡ ଭାଇ ଥାନାରେ ଅଛନ୍ତି। ମୁଁ ତ ଏବେ ଏଫଆଇଆର ନେଇକି ଆସିଛି ଦେବା ପାଇଁ, ଦେଇ ସାରିଲେଣି ସାର୍ଙ୍କୁ। ସାର୍ କଣ କରିବେ ନିଶ୍ଚିନ୍ତ ନିଶ୍ଚିନ୍ତ ଆମେ ଉପରକୁ ଯିବୁ।